ଅନୁସୟା ନାୟକ, ସ୍ୱାମୀ ପୁରୁଷୋତ୍ତମ ମଲ୍ଲିକ, ଚୂଡ଼ାମଣି, ବାସୁଦେବପୁର ଚୂଡ଼ାମଣିରେ ମୁଁ ବାହା ହେଇଥିଲି। ଆଉ ମୋ ସ୍ୱାମୀ 9 ଡିସେମ୍ବର, ସେପ୍ଟେମ୍ବର 11, 9 ତାରିଖରେ ଡେଥ୍ କରିଗଲେ। ଆଉ ମେଡ଼ିକାଲ ଖର୍ଚ୍ଚକୁ ନେଇକି 3 ଲକ୍ଷ ଟଙ୍କା ଭିଡ଼ା ଯାଇଛି। ଆଉ ମୋତେ ହେଉଛି ଶ୍ୱଶୁର ବର୍ତ୍ତମାନ ଦେଢ଼ଶୁର ଜମି ନେବେ ବୋଲି ଶ୍ୱଶୁରଙ୍କ ପାଖରୁ ମୋତେ କହୁଛନ୍ତି, ମେଡ଼ିକାଲ ଖର୍ଚ୍ଚକୁ ଦେଖେଇକି ମୋତେ କହୁଛନ୍ତି ଜମି ରେଜିଷ୍ଟ୍ରି କରିଦିଅ। ବାପା ମୋ ଶ୍ୱଶୁରଙ୍କ ପାଖରୁ ସେ ଜମିକି ନେବା ପାଇଁ ସେ ଚାହୁଁଛନ୍ତି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ଛୋଟ ଛୁଆଟେ, 3 ବର୍ଷର ଝିଅଟେ ମୋର, ଆଉ ସିଏ ପାଠଶାଠ ପଢ଼ିବ, ଆଗକୁ ବଡ଼ ହେବ, ବାହାସାହା ହେବ। ମୁଁ କ'ଣ କରିବି? ମୁଁ ନ୍ୟାୟ ଚାହୁଁଛି। ଶ୍ୱଶୁରଙ୍କର ବୟସ ହେଲାଣି, ଯେହେତୁ ସିଏ ମାନସିକ ସ୍ତରରେ ଠିକ୍ ନାହାନ୍ତି, ତ ଦେଢ଼ଶୁର ଚାହୁଁଛନ୍ତି ଯେ ସେ ଜମିକି ସିଏ ତାଙ୍କ ନାଁରେ କରିନେବେ। ଆଉ ଥାନାବାଲା ଆସିକି ଥାନାରେ କହିଲେ ଯେ ଯାହା ହେଇଛି ତୁମ ଭିତରେ ମ୍ୟୁଚୁଆଲ୍ କରି ବୁଝାବୁଝି କରିବା ପାଇଁ କହିକି ଗଲେ, କିନ୍ତୁ ଏମାନେ ବୁଝୁନାହାନ୍ତି। ସେ ଜମି ନେବା ପାଇଁ ଝାମେଲା କରୁଛନ୍ତି। ଆଉ ଜମିର ବର୍ତ୍ତମାନ ଆବଶ୍ୟକ ମୋର କିଛି ବି ନଥିଲେ, ମୋ ଛୁଆଟି ଆଗକୁ ପାଠଶାଠ ପଢ଼ିବ, ଯେହେତୁ ତା'ର ବାପ ନାହିଁ, ସେ ଆଗକୁ ପାଠଶାଠ ପଢ଼ିବ କି କେଉଁଠି ଆଉ ଅଧିକ କିଛି ପଇସା ପତ୍ର ଖର୍ଚ୍ଚ ହେଲେ ମୁଁ କେଉଁଠୁ ତାକୁ ଆଣିକି ଦେବି? ଅବଶ୍ୟ ଜମି ଥିଲେ ଅବଶ୍ୟ ମୁଁ ତାକୁ ବିକ୍ରି କରିକି ଅବଶ୍ୟ ମୋ ଛୁଆଟାକୁ ମୁଁ ପାଠଶାଠ ପଢ଼େଇ ପାରିବି କି ଆଗକୁ ନେଇପାରିବି। ତ ସେମାନେ ଯଦି ଏଇଭଳିଆ କରିବେ, ତାହେଲେ ମୁଁ କ'ଣ କରିବି? ଶ୍ୱଶୁରଙ୍କର ମାନସିକ ସ୍ଥିତି, ତାଙ୍କର ଯେହେତୁ ବୟସ ହେଲାଣି, ତାଙ୍କ ମାନସିକ ସ୍ତରରେ ସେ ଠିକ୍ ନାହାନ୍ତି। ନ୍ୟାୟ ନ ମିଳିଲେ ମୁଁ ମହୋଦୟ କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେବି। ଆଉ।